ଜଳକଷ୍ଟ, ପାନୀୟ ଜଳ ନ ପାଇ ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଡିମିରିଗୁଡ଼ା ପଞ୍ଚାୟତ ଓ ରଘୁବୀର ପଞ୍ଚାୟତର ଜଳକଷ୍ଟ ସହି ନପାରି ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ପମ୍ପ ହାଉସ୍ ନିକଟରେ ଗରା ମାଠିଆ ଧରି ଆନ୍ଦୋଳନରେ ବସିବା ସହ ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ ରମେଶ ମିଞ୍ଜଙ୍କୁ ଦୀର୍ଘ ସମୟ ଧରି ପମ୍ପ ହାଉସ୍ ଭିତରେ ତାଲା ପକାଇ ଅଟକ ରହିଥିଲେ। ପ୍ରକାଶ ଥାଉକି, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଡିମିରିଗୁଡ଼ା ଓ ରଘୁବୀର ପଞ୍ଚାୟତର ଥିବା ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ବିନିଯୋଗରେ ଦୀର୍ଘ ବର୍ଷ ହେଲାଣି ବସୁଧା ଯୋଜନାରେ ହୋଇଥିବା ପାଣି ଟାଙ୍କିଗୁଡ଼ିକ ଅନେକ ଜାଗାରେ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ଠିକାଦାରମାନଙ୍କ ଓ କନିଷ୍ଠ ଯନ୍ତ୍ରୀ ଏବଂ ନେତା ଅଫିସରମାନଙ୍କ ମିଳିଭଗତ ପକେଟ ଗରମ ହେଉଥିବା ବେଳେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଜଳକଷ୍ଟ ଭୋଗୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଉକ୍ତ ଘଟଣାକୁ ନେଇ ଡିମିରିଗୁଡ଼ା ଗ୍ରାମବାସୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା ପ୍ରଶାସନର ନିଦ ଭାଙ୍ଗୁନଥିବାରୁ ଜଳକଷ୍ଟ ସହି ନପାରି ଆଜି ଶତାଧିକ ମହିଳା ପୁରୁଷମାନେ ଏକାଠି ହୋଇ ପାଣି ଟାଙ୍କି ନିକଟରେ ଧାରଣା ଦେବା ସହ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ଦୀର୍ଘ ସମୟ ଅଟକ ରଖିବା ପରେ ଅତି ଆବଶ୍ୟକ କାର୍ଯ୍ୟ ଆରମ୍ଭ କରିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ଯନ୍ତ୍ରୀଙ୍କୁ ଛାଡ଼ିବା ସହ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ମୁନିଗୁଡ଼ାରୁ ସଞ୍ଜୀବ କୁମାର ନାଗଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।